ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏ ବର୍ଷ ଗଣେଶ ପୂଜାକୁ ଅତି ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। କେଉଁଠି ସାଜସଜ୍ଜା ଉପରେ ଗୁରୁତ୍ୱ ଦିଆଯାଇଛି ତ ପୁଣି କେଉଁଠି ମୂର୍ତ୍ତିର ଗୁରୁତ୍ୱ ରହିଛି। କିନ୍ତୁ ଆମେ ବର୍ତ୍ତମାନ ଏପରି ଏକ ଭିଡ଼ିଓ ଆପଣଙ୍କୁ ଦେଖାଇବୁ, ଯାହା ଆପଣଙ୍କୁ ଉତ୍ସାହିତ କରିବ। ଦେଖନ୍ତୁ ଏଇ ଭିଡ଼ିଓଟି, ଯେଉଁଥିରେ ଗୋଟିଏ ମୁସଲିମ ପରିବାର ଗଣେଶଙ୍କୁ ନିଜ ଘରକୁ ଆବାହନ କରୁଛନ୍ତି। ମୁସଲିମ ହୋଇ ମଧ୍ୟ ସେମାନେ ହିନ୍ଦୁ ରୀତିନୀତି ଅନୁସାରେ ପୂଜା କରୁଛନ୍ତି। ଏହି ଭିଡ଼ିଓଟି ଉତ୍ତରପ୍ରଦେଶ ଅଲିଗଡ଼ ଅଞ୍ଚଳର। ସେଠାରେ ମୁସଲିମ ପରିବାର ଗଣେଶ ପୂଜା କରିବା ସହ ଠାକୁରଙ୍କୁ ଲଡୁ ଭୋଗ ମଧ୍ୟ ଲଗାଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।